56 ନମ୍ବର ଜିଲ୍ଲା ପରିଷଦ ପଦ ପାଇଁ ଉପନିର୍ବାଚନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଦ ପାଇଁ ଆଜି ଉପନିର୍ବାଚନ। ଏହି ଜୋନ୍ରେ ପୂର୍ବରୁ ବିଜେତାଙ୍କ ଦେହାନ୍ତ ପରେ ଅନୁଷ୍ଠିତ ହେଉଛି ଏହି ଉପନିର୍ବାଚନ। ମୋଟ 8ଟି ପଞ୍ଚାୟତରେ 111ଟି ଭୋଟଦାନ କେନ୍ଦ୍ରରେ ଆଜି ସକାଳୁ ଭୋଟ ଗ୍ରହଣ ଚାଲୁଅଛି। 5 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ମୋଟ 37,000 ଭୋଟର ଭୋଟ ଦେବେ। ଆଜି ସକାଳୁ ସମସ୍ତ ବୁଥରେ ସୁରୁଖୁରୁରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଜାରି ସରକାରୀ କୋଭିଡ ନିୟମ ଅନୁସାରେ ଲୋକେ ଧାଡ଼ି କରି ଭୋଟ ଦେଉଥିବା ବେଳେ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 12ଟା ଯାଏଁ ଏହି ଭୋଟ ଗ୍ରହଣ ଚାଲୁ ରହିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50% ମତଦାନ ହେଇଥିବାର ସୂଚନା ରହିଛି। ତେବେ କିଛି ବୁଥର ନିଷିଦ୍ଧ ଅଞ୍ଚଳରେ ଶାସକ ଦଳର ଦଳୀୟ ପତାକା ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ବେଶ ରୋଚକ ଆଲୋଚନା ଚାଲିଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ କୁଡୁମି ସେନା ପ୍ରାର୍ଥୀ ଶାସକ ବିଜେଡି ବିଜେପି ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ବିଜୟକୁ ନେଇ ଶାସନରେ ଥିବା ବିଜେଡି ବେଶ ଆଶାବାଦୀ ରହିଥିବା ଜଣାପଡ଼ିଛି। ତେବେ ଏ ନିର୍ବାଚନ ଉଭୟ ଶାସକ ଦଳ ପାଇଁ ଆଗକୁ ଚିନ୍ତା ବଢ଼ାଇବାକୁ ଯାଉଥିବା ସ୍ପଷ୍ଟ ହେଉଛି। ଏଥିପାଇଁ ଯେ ସାଧାରଣ ବର୍ଗ, ଆଦିବାସୀ, ହରିଜନ ବର୍ଗ ପାଇଁ ନିର୍ବାଚନରେ ସଂରକ୍ଷଣ ରହିଥିବା ସମୟରେ ପଛୁଆ ବର୍ଗ ପାଇଁ ବିଧାନସଭା କିମ୍ବା ଲୋକସଭା ଆସନ ସହିତ କୌଣସି ଚେୟାରପର୍ସନ ଆସନ ସଂରକ୍ଷିତ ଘୋଷଣା ଆଜି ପର୍ଯ୍ୟନ୍ତ ସରକାରୀ ଭାବେ କରାଯାଇ ନାହିଁ, ଯାହାକୁ ନେଇ ପଛୁଆ ବର୍ଗ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ସମୟରେ ଅଧିକ ତୀବ୍ର ହେବାର ସମ୍ଭାବନା ସୃଷ୍ଟି କରୁଛି।
ସ୍ମୁଥଲି ଚାଲିଛି। ମୋବାଇଲ ପାର୍ଟି, ସେକ୍ଟର ଅଫିସର, ପ୍ରତି ବୁଥରେ ବି ଷ୍ଟାଫ୍ ଡିପ୍ଲୟମେଣ୍ଟ ହେଇଛନ୍ତି। ସ୍ମୁଥଲି ଚାଲିଛି।
ତଥାପି ସାର୍, କେତେ ପରସେଣ୍ଟ ପାଖାପାଖି ସାର୍?
ପାଖାପାଖି 40% ପାଖାପାଖି ହେଲାଣି।
12ଟା ସୁଦ୍ଧା ପ୍ରାୟ ସରିଯିବ?
ହଁ, 12ଟା ତ ଟାଇମିଂ ଅଛି ଆଉ।
ଭାବେ ବମ୍ବେ ଛକ ଗୋଟେ ଯେମିତି ପାଣ୍ଠସ୍ଥଳୀ କହିପାରିବା, ମାନେ ସବୁ ଜିଲ୍ଲାକୁ ଯିବା ପାଇଁ, ମାନେ ଆମ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଯିବା ପାଇଁ ଗୋଟେ ପାଣ୍ଠସ୍ଥଳୀ ଯେତେବେଳେ ହେଉଛି, ତ ୟାର ଅଗ୍ରଗତି ଯିଏ କରିପାରିବ ସେପରି ଏକ କ୍ୟାଣ୍ଡିଡେଟ୍କୁ ମୁଁ ଭୋଟ ଦେଇଛି। ଆଉ ଆଶା ତାଙ୍କ ଉପରେ ବହୁତ କିଛି ଅଛି, କାରଣ ଏଇଟା ଉପନିର୍ବାଚନ ହେଉଛି, ନିର୍ବାଚନ ସରିଯାଇଥିଲା, ତ ଆଶା ଅଛି ଯେମିତି ଇମ୍ପ୍ରୁଭ୍ ହେଇପାରିବ ଆମ ବମ୍ବେ ଛକର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।